ମୁଁ ଗାୟତ୍ରୀ ମ୍ୟାଡ଼ାମ ଘରକୁ ଯାଉଛି, ଅମ୍ବିକା ତୋ ବାହାଘର ବିଷୟରେ ତାଙ୍କୁ କଥାବାର୍ତ୍ତା ହେଉଛି। ବାବାରେ, ତୋର କିଛି ଅସୁବିଧା ନାହିଁ ତ?
ଜେଜେମା, ତମେ ମୋତେ କ'ଣ ପଚାରୁଛ?
ହଁ, ମୁଁ ଜାଣିଛି ତୋ ଉତ୍ତରଟା କ'ଣ ହବ, ବାସ୍ ଖାଲି ମାନେ ଏମିତି ପଚାରି ଦେଉଥିଲି। ତାହେଲେ ଠିକ୍ ଅଛି ଆଦି ବାବା, ମୁଁ ତାହେଲେ ଗାୟତ୍ରୀ ମ୍ୟାଡ଼ାମ ଘରକୁ ଯାଇ।
ମିଷ୍ଟର ଦାସ, ତମେ ମତେ ପୁଣି ମୁକ୍ତି ଡାକିବା ଆରମ୍ଭ କରିଦେଲ।
ଓ ସରି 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 ସରି, ମୋ ମୁହଁରୁ ବାହାରିଗଲା। Miss Ambika Choudhury, sorry sorry. Miss Ambika, Miss Ambika, ଶୁଣନ୍ତୁ ଶୁଣନ୍ତୁ। ମିସ୍ ଅମ୍ବିକା, ମିସ୍ ଅମ୍ବିକା, ଭୁଲରେ ପାଟିରୁ ବାହାରିଗଲା। ଆପଣ ଅମ୍ବିକା ଚୌଧୁରୀ, ମୁକ୍ତି ଫୁକ୍ତି ନୁହନ୍ତି। I'm sorry, I'm sorry. Please kitchen ଛାଡ଼ିକି ଯାଆନ୍ତୁନି। ଏସବୁ କିଏ ସମ୍ଭାଳିବ? ମୁଁ ଜାଣିନି ଏସବୁ। I don't know cooking. Please please please, sorry. Thank you. Sorry. Actually Miss Ambika, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ମୁକ୍ତି ମୁକ୍ତି ବୋଲି କହୁନି, ସେଟା ମୋର କିଛି ବି ଦୋଷ ନୁହଁ, ସବୁ ଦୋଷ ଆପଣଙ୍କର।
ତମେ କେତେ ବଡ଼ ହିପୋକ୍ରିଟ ମିଷ୍ଟର ଦାସ। ସିରିୟସଲି, ତମେ ଭୁଲ ନାଁ ନଉଛ ଆଉ ଦୋଷ ହଉଛି ମୋର। ସିରିୟସଲି?
ଅଫକୋର୍ସ, ସବୁ ଦୋଷ ଆପଣଙ୍କର, କାହିଁକିନା ଆପଣ ଯାହା ବି କିଛି କରୁଛନ୍ତି ନା, ସବୁ କିଛି ମୁକ୍ତିଙ୍କ ପରିକା ହିଁ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। କାଲି ଯେଉଁ ଇନସିଡେଣ୍ଟ ହେଲା, ଆପଣ ନିଜ ଜୀବନକୁ ରିସ୍କରେ ପକେଇକି ନତାଶାଙ୍କ ଜୀବନ ବଞ୍ଚେଇଲେ। ଆଉ ଯଦି ମୁକ୍ତି ଏ ଦୁନିଆରେ ଥାନ୍ତା ନା, ସେ ଏମିତି ହିଁ କରିଥାନ୍ତେ। ଆଉ ସେ ହିଁ କେବଳ ନତାଶାଙ୍କ ଜୀବନ ବଞ୍ଚେଇ ପାରିଥାନ୍ତେ, ଆଉ କେହି ବି ନୁହଁ।
Mister Das, how can you say that କି ଏ ସବୁ କିଛି କେବଳ ମୁକ୍ତି ହିଁ କରିପାରିଥାନ୍ତା, ଆଉ କେହି ନୁହଁ? ଶୁଣ ମିଷ୍ଟର ଦାସ, ଏମିତି କିଛି ବି ନାହିଁ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏକି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜ ଲାଇଫକୁ ରିସ୍କରେ ନେଇପାରନ୍ତି। ଯଦି ମୁଁ ନତାଶାର ଜୀବନ ବଞ୍ଚେଇ ନଥାନ୍ତି, ତାହେଲେ ଆଉ କିଏ ବଞ୍ଚେଇଥାନ୍ତା? I mean, ତମେ ଏମିତି କେମିତି କହିପାରୁଛ ଯେ ସବୁ କିଛି କେବଳ ମୁକ୍ତି ହିଁ କରିପାରିଥାନ୍ତା, ଆଉ କେହି କିଛି କରିପାରିନଥାନ୍ତେ?
ମୁଁ 100% ସିଓର, ଏମିତି ଆଉ କେହି ବି କରିପାରିନଥାନ୍ତେ।
ଆଚ୍ଛା ମିଷ୍ଟର ଦାସ, ଗୋଟେ କଥା କହିବି? ତମେ ଏତେ ହଟ୍ଟା କଟ୍ଟା ପୁଅ ହେଇକି ସେଠି ବାହାରେ ଫାୟାର ବ୍ରିଗେଡ ମାନଙ୍କ ସହିତ ଯୁକ୍ତି କରୁଥିଲ, କିନ୍ତୁ ମୁଁ ଯାଇକି ଯେତେବେଳେ ନତାଶାକୁ ଭିତରୁ ବଞ୍ଚେଇକି ଆଣିଲି, ସେଥିରେ ମୋର ଦୋଷ ହେଇଗଲା। Like seriously, wow Mister Das.
ନାଇଁ ନାଇଁ ମିସ୍ ଅମ୍ବିକା, ମୁଁ ଆପଣଙ୍କୁ ଦୋଷ ଦେଉନି। ମୁଁ ଜଷ୍ଟ କହୁଛି ଯେ ଏମିତି ମୋ ମୁକ୍ତି ହିଁ କରିପାରିଥାନ୍ତେ। ସେଇଥିପାଇଁ ବାରମ୍ବାର ମୋ ମୁହଁରୁ ମୁକ୍ତି ମୁକ୍ତି ବୋଲି ବାହାରି ଯାଉଛି ଆପଣଙ୍କୁ ଦେଖିଲେ। ଏନିୱେ, ମୁଁ ଏଠିକି ଆସିନି ପ୍ରୁଭ୍ କରିବା ପାଇଁ କି ଆପଣ ମୁକ୍ତି କି ମୁକ୍ତି ନୁହନ୍ତି। ମୁଁ ଆକ୍ଚୁଆଲି ଏଇଠି ଆସିଛି ଆପଣଙ୍କୁ thank you କହିବା ପାଇଁ। ମିସ୍ ଅମ୍ବିକା, thank you ନତାଶାଙ୍କ ଜୀବନ ବଞ୍ଚେଇଥିବାରୁ। ଆପଣ ଜାଣିନାହାନ୍ତି, ନତାଶାଙ୍କ ଲାଇଫ୍ ବଞ୍ଚେଇକି ଆପଣ ମୋ ଉପରେ କେତେ ବଡ଼ ଉପକାର କରିଛନ୍ତି। ସେଥିପାଇଁ thank you, ତାଙ୍କୁ ବଞ୍ଚେଇବା ପାଇଁ ଆଉ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ। ଆପଣ ଜାଣିନାହାନ୍ତି ମିସ୍ ଅମ୍ବିକା, ନତାଶା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ମିସ୍ ଅମ୍ବିକା, ମୁଁ ଯେବେ ବି ଆପଣଙ୍କୁ ଦେଖେ ନା, ମୋତେ ଏମିତି ଫିଲ୍ ହୁଏ ଯେମିତି ମୁକ୍ତି ମୋ ପାଖରେ ଅଛନ୍ତି। ମାନେ ଏଇ ଦୁନିଆରେ ହିଁ ଅଛନ୍ତି।
ତାମାନେ ତମେ ମୋ ଭିତରେ ତମ ମୁକ୍ତିଙ୍କୁ ଦେଖୁଛ?
ୟେସ୍, ଏଇଟା ହିଁ ସତ। କିନ୍ତୁ ଆପଣ ମୁକ୍ତି ନୁହନ୍ତି, ଏଇଟା ବି ସତ। ଛାଡ଼ନ୍ତୁ, ଏବେ ଏସବୁ ଭାବିକି ଲାଭ କ'ଣ? ଏସବୁ ତ ରିଆଲିଟି ହେଇପାରିବନି ନା। ଏନିୱେ, ମୁଁ କହୁଥିଲି, ହଁ, ନତାଶା, ତାଙ୍କୁ ବଞ୍ଚିବା ପାଇଁ thank you. Actually କଥା କ'ଣ କି ମିସ୍ ଅମ୍ବିକା, ମୁକ୍ତିଙ୍କ ପରେ ମୋ ଜୀବନରେ କେହି ବି ନାହାନ୍ତି, କେବଳ ଜଣେ ହିଁ ଅଛନ୍ତି, ସେ ହେଉଛନ୍ତି ନତାଶା। ମୋ ଜୀବନ, ମୋ ସାହାରା, ମୋ ସବୁକିଛି। ଆଉ ଆପଣ ତ ଜାଣିଛନ୍ତି ନା ନତାଶା କେମିତି, କିନ୍ତୁ କିଛି ଇସ୍ୟୁ ନାହିଁ, ତାଙ୍କ ଆକର୍ଡ଼ିଂଲି ମୁଁ ନିଜକୁ ଆଡ଼ଜଷ୍ଟ କରିଦେବି। ହଁ, କ'ଣ ଗୋଟେ କୁହନ୍ତି ତାକୁ, ବଢ଼ିଆ ୱାର୍ଡ଼ଟା ଗୋଟେ ଅଛି, ହଁ, କମ୍ପାଟିବଲ୍। କାହିଁକି ନା କମ୍ପାଟିବିଲିଟି ମ୍ୟାଚ୍ ହେବା ଦରକାର ନା। ଗୁଡ୍, ହେଇ ଆସିଲାଣି, ଆଉ ଟିକେ ଭଲରେ ବୁଲାନ୍ତୁ। ନାଇଁ ମାନେ thank you, thank you ସବୁ ପାଇଁ। ଆପଣ ଏତେ ବିଶ୍ୱାସ ଦେଖେଇଛନ୍ତି, ସେଥିପାଇଁ thank you. Natasha ଆପଣଙ୍କ ସହିତ ଏତେ ଖରାପ ବ୍ୟବହାର କରିଛନ୍ତି, କିନ୍ତୁ ତାପରେ ବି ଆପଣ ତାଙ୍କ ଜୀବନକୁ ବଞ୍ଚେଇଛନ୍ତି, ସେଥିପାଇଁ thank you. Natasha ଆପଣଙ୍କ ସହିତ ସବୁବେଳେ ଶତ୍ରୁତା ମେଣ୍ଟେନ୍ କରି ଆସୁଥିଲେ, କିନ୍ତୁ ଆପଣ ସବୁବେଳେ ତାଙ୍କୁ ଫ୍ରେଣ୍ଡସିପ୍ର ହାତ ବଢ଼େଇଲେ, ସେଥିପାଇଁ thank you. ଆଉ ଫାଇନାଲି ସବୁଠୁ ବଡ଼ କଥା ହେଉଛି ମିସ୍ ଅମ୍ବିକା ଆଉ ନତାଶାଙ୍କ କାହାଣୀର ସବୁଠୁ ବଡ଼ ଟ୍ୱିଷ୍ଟ, ସେଥିପାଇଁ thank you. ବୁଝିପାରିଲେନି ନା? ତାହେଲେ ପଚାରନ୍ତୁ କେଉଁ ଟାଇପ୍ର ଟ୍ୱିଷ୍ଟ।
କୋଉ ଟାଇପ୍ର ଟ୍ୱିଷ୍ଟ?
ଏଇ ଟ୍ୱିଷ୍ଟ ଯେ ଯେଉଁ ନତାଶା ଆପଣଙ୍କୁ ମାରିବା ପାଇଁ ଏତେ ସବୁ ପ୍ଲାନ୍ କରୁଥିଲେ, ତାଙ୍କୁ ବଞ୍ଚାଇବା ପାଇଁ ଆପଣ ନିଆଁକୁ ଡେଇଁ ପଡ଼ିଲେ। ଆଶ୍ଚର୍ଯ୍ୟ ମିସ୍ ଅମ୍ବିକା। ବଟ୍ ଏନିୱେ, ଆପଣଙ୍କ ଏଫର୍ଟସକୁ, ଆପଣଙ୍କ ସାହସକୁ ସଲ୍ୟୁଟ୍ କରୁଛି, and I am really grateful to you, seriously.
Mister Das,
ଆରେ ସତ କହୁଛି, କିନ୍ତୁ ଏତେ ସବୁ କରିବା ପରେ ବି, କିନ୍ତୁ ମିସ୍ ଅମ୍ବିକା ସତରେ ଏତେ ସବୁ ପରେ ବି।
ଏତେ ସବୁ ପରେ ବି କ'ଣ?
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 ଏତେ ସବୁ କରିବା ପରେ ବି କ'ଣ?
ଏତେ ସବୁ କରିବା ପରେ କ'ଣ ମାନେ କ'ଣ, ମୁଁ କିଛି ବୁଝିପାରୁନି।
ଓ ଗଡ୍, ମିଷ୍ଟର ଦାସ, ତମେ ଏବେ କିଛି ସମୟ ପୂର୍ବରୁ କହିଲ ନା, ଏତେ ସବୁ କରିବା ପରେ ବି କ'ଣ?
ଆଚ୍ଛା, Okay, sorry, absent minded ଥିଲି ଟିକେ, ସରି। ମାନେ ମୁଁ କହିବା ପାଇଁ ଚାହୁଁଥିଲି କି ଏତେ ସବୁ କରିବା ପରେ ବି ମିସ୍ ଅମ୍ବିକା, ମୁଁ ଆପଣଙ୍କୁ ଯେତେ ବି ସରି କହିବି ସେଟା କମ୍ ହିଁ ହେବ। ଆପଣ ଜାଣିନାହାନ୍ତି ମିସ୍ ଅମ୍ବିକା, ଆପଣ ମୋ ଉପରେ କେତେ ବଡ଼ ଉପକାର କରିଛନ୍ତି ନତାଶାଙ୍କ ଜୀବନ ବଞ୍ଚେଇକି। ଆଉ ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ସେ ଫାୟାର ଫାଇଟର୍ସ ନଥାନ୍ତେ ନା, ତାହେଲେ ମୁଁ ଏମିତି ନତାଶାଙ୍କୁ ବଞ୍ଚେଇ ଦେଇଥାନ୍ତି, ଆଉ ଗୋଟେ ଦାଗ ବି ପଡ଼ିବାକୁ ଦେଇନଥାନ୍ତେ। ଆଉ ଯଦି ସତ କହିବି ନା, ମିସ୍ ଅମ୍ବିକା, ଆପଣ କେବଳ ନତାଶାଙ୍କ ଜୀବନ ବଞ୍ଚେଇ ନାହାନ୍ତି, ତାଙ୍କ ସାଙ୍ଗରେ ମୋ ଜୀବନ ବି ବଞ୍ଚେଇ ଦେଲେ। ଆକ୍ଚୁଆଲି ଆଉ ଗୋଟେ କଥା ବି ଅଛି, ଆପଣ ଏ କଥା ବି ଜାଣିନାହାନ୍ତି ନତାଶାଙ୍କ ଇମ୍ପୋର୍ଟାନ୍ସ ମୋ ଲାଇଫ୍ରେ କେତେ ଅଛି। ତାଙ୍କ ବିନା ମୋ ଲାଇଫ୍ କିଛି ବି ନୁହଁ, ମାନେ ଭ୍ୟାଲ୍ୟୁଲେସ୍, ଭ୍ୟାଲ୍ୟୁ ହିଁ କିଛି ନାହିଁ, valueless. Of course she is very important for me. ମୁଁ ତ ଏବେ ଚିନ୍ତା କରୁଛି, ଯଦି ଏଇ ଭିତରେ ତାଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି, ମାନେ ଡରି ଯାଉଛି।
ଏକ୍ସକ୍ୟୁଜ୍ ମି, ମତେ ଟିକେ ମମ୍କୁ କଲ୍ କରିବାର ଅଛି। ଓକେ,
ଓକେ ମିସ୍ ଅମ୍ବିକା, ଆପଣଙ୍କ ଫୋନ୍ ତ ଏଇଠି ଅଛି, ଫୋନ୍ କେମିତି କରିବେ?
correct, and thank you so much.
Welcome. Apple ନୁହଁ।
ତୁ ସତ କହୁଛୁ ଆଦି ବାବା?
ହଁ ଜେଜେମା,
ତା ମାନେ ତା ମନରେ ବି ତୋ ପାଇଁ କିଛି କିଛି ହଉଛି।
ହଉଥିବ, ସେ କଥା ତ ମୁଁ ଜାଣିନି, କିନ୍ତୁ ଜେଜେମା ଏଇସବୁ ଜିନିଷରେ ନା ମୁଁ ଟିକେ ଡମ୍, ମାନେ ବୋକା।
କିନ୍ତୁ ମୁଁ ସବୁ ବୁଝି ସାରିଛି।
କ'ଣ ବୁଝିଲ ତମେ?
ଦେଖ ଆଦି ବାବା, ଗୋଟେ ପୁଅ ଯଦି ଗୋଟେ ଝିଅ ସାମ୍ନାରେ ଆଉ ଗୋଟେ ଝିଅର ପ୍ରଶଂସା କରିବ କି ତା ବିଷୟରେ ଚିନ୍ତା କରିବ ନା, ଆଉ ଏ କଥା ଯଦି ଶୁଣୁଥିବା ଝିଅକୁ ଖରାପ ଲାଗେ ନା, ତାହେଲେ ତ ଏଥିରୁ ବୁଝିଯିବା ଦରକାର ସେ ଝିଅ ମନରେ ପୁଅ ପାଇଁ ନିଶ୍ଚୟ କିଛି କିଛି ଅଛି। ମତେ ତ ଲାଗୁଛି ଅମ୍ବିକା ମନରେ ବି ତୋ ପାଇଁ ନିଶ୍ଚୟ କିଛି ଫିଲିଙ୍ଗସ୍ ଅଛି। ସେଇଥିପାଇଁ ତ ଆଉ ତୁ ଯେତେବେଳେ ତା ସାମ୍ନାରେ ଆଉ କୋଉ ଝିଅକୁ ପ୍ରଶଂସା କରୁ କି ତା କଥା ଚିନ୍ତା କରୁ, ଏସବୁ କଥା ସେ ସହିପାରନ୍ତିନି କି ଶୁଣିବାକୁ ବି ଚାହାନ୍ତିନି।
You R right ଜେଜେମା। ମୁଁ ଯେତେବେଳେ ତାଙ୍କୁ କହୁଥିଲି ନତାଶାଙ୍କ ପାଇଁ ମୋର ଫିଲିଙ୍ଗସ୍ ଅଛି ବୋଲି, ତାଙ୍କର ଏକ୍ସପ୍ରେସନ୍ ପୁରା ଚେଞ୍ଜ। ତାଙ୍କ ମୁହଁରେ ମୁଁ କ୍ଲିୟରଲି ଦେଖୁଥିଲି ନତାଶାଙ୍କ ପାଇଁ ଜେଲେସି। ସେ ଟିକେ ଅନକମ୍ଫର୍ଟେବଲ୍ ହେଇଗଲେ ଆଉ ହଠାତ୍ ଫୋନ୍ କରିବା ବାହାନାରେ ସେଠୁ ଚାଲିଗଲେ ସେ।
ଆଦି ବାବା, ତୋ କଥା ଶୁଣି ମତେ ତ ଲାଗୁଛି ପୁଣି ପୂର୍ବ ଭଳି ସବୁ ବଦଳିଯିବ। ଆଉ ତୁ ଦେଖିବୁ ଆଦି ବାବା, ଅମ୍ବିକା ତା ନିଜ ମୁହଁରେ କହିବ ସିଏ ହଉଛି ଆମ ସୁନ୍ଦରୀ।
ଆଣ୍ଟି, ଚିଜ୍ କୋଉଠି ଅଛି?
ହଁ, ନତାଶା, ନତାଶା, ଭଲ ହେଲା ତୁ ଆସିଗଲୁ। ହଁ, ତୋ ସହିତ ମୋର ଟିକେ କଥା ହେବାର ଅଛି। ଦେଖ ନତାଶା, ଯେତେ ସମ୍ଭବ ତୁ ସେ ଅମ୍ବିକା ଠାରୁ ଦୂରେଇକି ରହ। ସେ ଯେମିତି ସାଧା ସିଧା ଭୋଲି ଭାଲି ଦେଖାଯାଉଛି ନା, ସେ ସେମିତି ବିଲକୁଲ ବି ନୁହେଁ। ଦେଖ, ଯଦି କାଲି କିଛି ହେଇଯାଏ ନା, ତାହେଲେ ତୁ ମୋତେ ପରେ କହିବୁନି ଯେ ମୁଁ ତୋତେ ଜଣେଇ ନଥିଲି ବୋଲି। ହଁ,
ଆଣ୍ଟି, ଚିଜ୍ କୋଉଠି ରଖିଛ?
ଚି ଚି ଚିଜ୍। ଆରେ ମୁଁ ତୋତେ କ'ଣ କହୁଛି ଆଉ ତୁ ମୋତେ କ'ଣ ପଚାରୁଛୁ?
ଦେଖ, ଯଦି କିଛି ଇମ୍ପର୍ଟାଣ୍ଟ କଥା ଅଛି ତାହେଲେ କୁହ। ଅମ୍ବିକା ଅଗେନ୍ଷ୍ଟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି।
ନତାଶା, ତୁ ଏଇ କ'ଣ କହୁଛୁ? ହଁ, ତୋର କ'ଣ ହେଇଛି? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇନି ତ? ହଁ, ଯୋଉଥିପାଇଁ ତୁ ସେ ଅମ୍ବିକାକୁ ଏତେ ଭରସା କରୁଛୁ? ଭାବ ନତାଶା, ମୁକ୍ତି ତ ନିଜ ଭଉଣୀ ଥିଲା, ନିଜ ରକ୍ତର, ହେଲେ ସେ କ'ଣ କଲା? ହଁ, ତତେ ଧୋକା ଦେଲା, ତୋ ପାଖରୁ ତୋ ଆଦିକୁ ଛଡ଼େଇ ନେଲା। ହେଲେ ଅମ୍ବିକା ତ ତୋର କେହି ବି ନୁହେଁ। ଓଲଟା ତା ଚେହେରା ସହିତ ମୁକ୍ତିର ଚେହେରା ମିଶି ଯାଉଛି। ଆରେ ଯଦି ତା ଚେହେରା ମିଶି ଯାଉଛି ତାହେଲେ ସେ ଧୋକା ଦବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନତାଶା, ଯଦି ସେ ଅମ୍ବିକା ତୋ ଆଦିକି ତୋ ପାଖରୁ ଛଡ଼େଇ ନେବ ତାହେଲେ ସେତେବେଳେ ତୁ କ'ଣ କରିବୁ? ହଁ
ତମେ ବୁଝିପାରୁନ କି ମୁଁ ତମକୁ କ'ଣ କହୁଛି? ତମ ବୁଦ୍ଧି ନା ବେଶୀ ବଢିଗଲାଣି, ଖାଇବା କମ୍ କରିଦିଅ। ମୁଁ କହିଲି ନା ତମକୁ, ମୁଁ ଅମ୍ବିକା ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ଆଉ ଆଗକୁ ତମେ ଅମ୍ବିକା ବିଷୟରେ କିଛି ବି ଭୁଲ କହିବାକୁ ଚେଷ୍ଟା କରିବନି।
ନତାଶା, ତୁ ସେ ଅମ୍ବିକା ପାଇଁ ମତେ ଏତେ କଥା ଶୁଣଉଛୁ? ଆରେ ସେ ତୋର ଏତେ ନିଜର ହେଇଗଲା ଯେ ତୁ ମୋ ସହିତ ଏମିତି କଥା ହଉଛୁ, ଏ ଧନଶ୍ରୀ ସହିତ ଏମିତି କଥା ହଉଛୁ। ତୁ ଭୁଲି ଯାନା ନତାଶା, ସେ ଅମ୍ବିକାର ଚେହେରା ମୁକ୍ତି ସହିତ ସମାନ, ଆଉ ଆଦି ମନରେ ଆଜି ବି ମୁକ୍ତି ଅଛି।
ଆଣ୍ଟି, ତମେ ଏ ବିଷୟରେ ଚିନ୍ତା ଜମା ବି କରନି ପ୍ଲିଜ୍। ଆଉ ହଁ, ମତେ ଅମ୍ବିକା ଅଗେନ୍ଷ୍ଟରେ ଇନଷ୍ଟିଗେଟ୍ କରିବାକୁ ଜମା ବି ଚେଷ୍ଟା କରନି।
ମୁଁ ସବୁ ବୁଝିଗଲି ନତାଶା, ଏସବୁ ତୁ କହୁନୁ, ସେ ଅମ୍ବିକା କହୁଛି। ସେ ତତେ ଇନଷ୍ଟିଗେଟ୍ କରିଛି ନା, ତୋ କାନ ଭରିଛି ନା?
ଆଣ୍ଟି, ତା ପାଖରେ ଏତେ ଟାଇମ୍ ନାହିଁ ଯେ ସେ ମୋତେ ଫାଲତୁ କଥା ଶିଖେଇବ। ଆଉ ତମେ ଜାଣିଛ ନା ସେ କିଏ? ଅମ୍ବିକା ଚୌଧୁରୀ, ଆଉ ଏବେ ମୋ ଫ୍ରେଣ୍ଡ। ଏବେ ଯୋଉ ତମକୁ ମୋ ପାଇଁ ଏତେ ଚିନ୍ତା ହଉଛି, କାଲି କୋଉଠି ଥିଲ ତମେ ଯେତେବେଳେ ମୁଁ ନିଆଁରେ ଫସିଥିଲି? ହଁ, ତମେ ଆଉ ଶାଲିନୀ କୋଉଠି ଥିଲ? ମତେ ବଞ୍ଚେଇବା ପାଇଁ କ'ଣ କରିଥିଲ? କିଛି ବି ନାହିଁ, ଓଲଟା ନାଟକ ଦେଖୁଥିଲ କେମିତି ମୁଁ ନିଆଁରେ ପୋଡ଼ି ହେଇକି ମରିଯାଏ। ନା ତମକୁ କିଛି ଫରକ ପଡ଼ିଲା ଆଉ ନା ହିଁ ଏଡିଙ୍କୁ। ଗୋଟିଏ ଲୋକ ଅମ୍ବିକା, ଯାହାକୁ ମୁଁ କେତେ କଷ୍ଟ ଦେଇଛି, ମାରିବା ପାଇଁ କେତେ ଚେଷ୍ଟା କରିଛି, କିନ୍ତୁ ସିଏ ନିଜ ଜୀବନକୁ ଖାତିର ନ କରିକି ମତେ ବଞ୍ଚେଇଲା, ମୋ ପାଇଁ ଚିନ୍ତା କରିଲା, ଆଉ ଆଗ ପଛ କିଛି ନ ଭାବିକି ନିଆଁକୁ ଡେଇଁ ପଡ଼ିଲା। ନହେଲେ ଯଦି ମୁଁ ତମମାନଙ୍କ ଭରସାରେ ଥାନ୍ତି ନା, ତାହେଲେ ଆଜି ମୁଁ ତମ ସାମ୍ନାରେ ଏମିତି ଛିଡ଼ା ହେଇନଥାନ୍ତି, ନିଆଁରେ ପୋଡ଼ିକି ମରିଯାଇଥାନ୍ତି। ଆଉ ଏଇଥିପାଇଁ ମୁଁ ସବୁକିଛି ବୁଝିସାରିଛି ଆଣ୍ଟି, କିଏ ମୋ ଶୁଭଚିନ୍ତକ ଆଉ କିଏ ମିଠା ମିଠା କଥା କହିକି ମୋ ଟଙ୍କାରେ ଏନ୍ଜୟ କରୁଛି। ଏବେ କୁହ ଚିଜ୍ କୋଉଠି ଅଛି?
ମୁଁ ଜାଣିନି।
ହଁ, ଜାଣିବ ବି କେମିତି? ଘରର କୌଣସି କାମ କଲେ ସିନା ଜାଣିବ କୋଉ ଜିନିଷ କୋଉଠି ଅଛି। ଆଣ୍ଟି, ବଞ୍ଚିବା ପାଇଁ ନା ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିଥାଏ, କିନ୍ତୁ ତମର ତ ଆଟିଟ୍ୟୁଡ୍ ହିଁ ଅଲଗା। ବାସ୍ ସପିଂ କର, ନୂଆ ନୂଆ ଶାଢ଼ୀ କିଣ, ନୂଆ ନୂଆ ଜୁଏଲାରୀ ବନାଅ, ଟଙ୍କା ଉଡ଼େଇବା ଛଡ଼ା ତମକୁ ଆଉ କିଛି ବି ଆସେନି। ଆଉ ହଁ, ଯୋଉ ଅମ୍ବିକାକୁ ତମେ ବାରମ୍ବାର ସେ ମୁକ୍ତି ସହିତ କମ୍ପେୟାର କରୁଛ ନା, let me tell you one thing, ସେ ନିଜେ ଆଗକୁ ବଢ଼ିକି ଏଡିଙ୍କ ହାତ ମୋ ହାତରେ ଦେଇଥିଲା। ଆଉ ଏଇଟା ଏଇ କଥାର ହିଁ ଗ୍ୟାରେଣ୍ଟି, ଅମ୍ବିକା ମନରେ ମୋ ପାଇଁ କିଛି ବି ଭୁଲ ଇଣ୍ଟେନସନ୍ ନାହିଁ। ସୋ ପ୍ଲିଜ୍, ତମ ପାଇଁ ବେଟର ହବ ମୋତେ ଅମ୍ବିକା ଅଗେନ୍ଷ୍ଟ ଇନଷ୍ଟିଗେଟ୍ ନ କରିକି ନିଜେ ଘରର କିଛି କାମରେ ଲାଗିଯାଅ।
ଆଦି ବାବା, ଏବେ ବହୁତ ହସ ମଜା ହେଇଗଲା। ଏବେ ମୋ କଥାକୁ ଧ୍ୟାନ ଦେଇକି ଶୁଣୁ। ମୁଁ ଗାୟତ୍ରୀ ମ୍ୟାଡ଼ାମ ଘରକୁ ଯାଉଛି, ଅମ୍ବିକା ତୋ ବାହାଘର ବିଷୟରେ ତାଙ୍କୁ କଥାବାର୍ତ୍ତା ହେଉଛି। ବାବାରେ, ତୋର କିଛି ଅସୁବିଧା ନାହିଁ ତ?
ଜେଜେମା, ତମେ ମୋତେ କ'ଣ ପଚାରୁଛ?
ହଁ, ମୁଁ ଜାଣିଛି ତୋ ଉତ୍ତରଟା କ'ଣ ହବ, ବାସ୍ ଖାଲି ମାନେ ଏମିତି ପଚାରି ଦେଉଥିଲି। ତାହେଲେ ଠିକ୍ ଅଛି ଆଦି ବାବା, ମୁଁ ତାହେଲେ ଗାୟତ୍ରୀ ମ୍ୟାଡ଼ାମ ଘରକୁ ଯାଇ।
Don't worry ଜେଜେମା, ଆକ୍ଚୁଆଲି ନାନା ସବୁ କିଛି ଜାଣିଛନ୍ତି, ମୁଁ ତାଙ୍କୁ ସବୁ କିଛି କହିଦେଇଛି। ଇନଫ୍ୟାକ୍ଟ ମୁଁ ୟାଙ୍କୁ କହିଦେଇଛି ଅମ୍ବିକାଙ୍କ ଗୃହ ପ୍ରବେଶ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ।
ତାହେଲେ ତ ବହୁତ ଭଲ କଥା। ଆଉ ମୁଁ ତ ଭାବୁଥିଲି ସବୁ କିଛି ଗଡ଼ବଡ଼ ହେଇଯିବ।
ନାଇଁ ଜେଜେମା, ଏବେ ଆଉ କିଛି ବି ଗଡ଼ବଡ଼ ହେବନି। ଦେଖୁନ, ବାହାଘର କଥା ଶୁଣିକି ନାନା ବି କେତେ ଖୁସି ଅଛନ୍ତି, ଦେଖ।
ମମ୍, ମୁଁ ଜଲ୍ଦି ଆସୁଛି। Then we will discuss about it. Okay, bye. ୟାଙ୍କର ପୁଣି କ'ଣ ହେଲା?
କ'ଣ ହେଲା ପିଇସି, ତମେ ଏତେ ଟେନସନ୍ ଜଣା ପଡୁଛ?
ଶାଲିନୀ, ଏବେ ଘରୁ ଆମର ତଡ଼ା ଖାଇବା ଟାଇମ୍ ଆସିଗଲା।
ପିଇସି, କିଏ ଆମକୁ ତଡ଼ା ମାରିବ? ଆଉ ତମେ ଏମିତି କ'ଣ ପାଇଁ କହୁଛ? ଆଉ ଏ ଘର ଉପରେ ମୋର ଅଧିକାର ଅଛି, କିଏ ଚାହିଁଲେ ବି ମତେ ଏ ଘରୁ ବାହାର କରିପାରିବେନି।